ଲାଠି ଓ ମନରେ ଦୃଢ଼ ସାହସ। ସନ୍ଧ୍ୟା ହେଲେ ଗୋଟିଏ ହାତରେ ଠେଙ୍ଗା ଓ ଆଉ ଗୋଟିଏ ହାତରେ ଟର୍ଚ୍ଚ ଲାଇଟ୍ ଧରି ବାହାରକୁ ବାହାରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ଗାଁର ଶତାଧିକ ମହିଳା। ସାହିର ଗଳିକନ୍ଦି, ଦୋକାନ ବଜାର ଓ ଛକ ସ୍ଥାନଗୁଡ଼ିକରେ ବୁଲି ଅସାମାଜିକ ଲୋକଙ୍କୁ ସାବାଡ଼ କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ ଅଞ୍ଚଳ ହୋଇପାରିଛି।
ଆମେ ସବୁ ମା ମାନେ ଆସି ଏଠି 4ଟା ବେଳୁ ଉପସ୍ଥିତ ରହୁଛୁ। ଯେଉଁମାନେ ମଦ ବିକ୍ରି କରୁଛନ୍ତି ବା ମଦ ପିଉଛନ୍ତି, ସେମାନଙ୍କୁ ଆମେ ଶାସନ କରିବୁ ବୋଲି ଚାହୁଁଛୁ। କିନ୍ତୁ ଆମେ ଚାହୁଁଛୁ ଏ କଣ୍ଟାବାଡ଼ ଗ୍ରାମରୁ ମଦ ଭାଟି ଭଙ୍ଗାଯାଉ। ସେମାନେ ଯେ ପର୍ଯ୍ୟନ୍ତ ନ ଛାଡ଼ିଛନ୍ତି ବା ନ ବିକ୍ରୟ ବନ୍ଦ ନ କରିଛନ୍ତି, କିନ୍ତୁ ସବୁ ଗୋଷ୍ଠୀ ଆମେ ଏକାଠି ହେଇ ସେ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ଚାହୁଁଛୁ।
ଏଇ ଯେଉଁ ଆମେ ମହିଳା ଗୋଷ୍ଠୀ ଆସି ଯେଉଁ ପଦକ୍ଷେପ ନେଇଛୁ, କେବଳ ମଦ ପାଇଁ, ମଦ ହଟାଇବା ପାଇଁ। ତେଣୁ କରିକି ମଦ ଚାଲିବା ଭିତରେ ପରିବେଶ ନଷ୍ଟ ହେଉଛି, ସଂସାର ଭାସି ଯାଉଛି, ତାଙ୍କ ଘର ଦ୍ୱାରେ କୌଣସି ଧନ ସମ୍ପତ୍ତି ବର୍ବାଦ ହେଉଛି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ମଦ ଗାଁରୁ ଆମର କେମିତି ହଟିବ, ଏହା ଆମେ ଚାହୁଁଛୁ।
ଦିନକୁ ଦିନ ଗାଁରେ ମଦ୍ୟପଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିଲା। ସନ୍ଧ୍ୟା ହେଲେ ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡୁଥିଲା। ଏନେଇ ବାରମ୍ବାର ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ତେଣୁ ବାଧ୍ୟ ହୋଇ ଗାଁର ସମସ୍ତ ମହିଳା ଏକାଠି ହୋଇ ଏଭଳି ଏକ ନିଆରା ଉଦ୍ୟମ ଆରମ୍ଭ କରିଛନ୍ତି।
ମଦ ପିଇବା ଦ୍ୱାରା, ଅବାଧ ମଦ ବିକ୍ରି ଏବଂ ମଦ ପିଇବା ଦ୍ୱାରା ଅନେକ କିଛି ଛୋଟ ବଡ଼ କ୍ରାଇମ୍ ଠାରୁ ଗୋଟେ ବଡ଼ ଧରଣର କ୍ରାଇମ୍ ହେଇଥାଏ, ଯେଉଁଟା ପାଇଁ ସମସ୍ତଙ୍କ ସମାଜ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଥାଏ। ଏବେ କଣ୍ଟାବାଡ଼ ଅଞ୍ଚଳରେ ସେମାନେ ତାଙ୍କର ମଦ ବିରୋଧୀ ଆନ୍ଦୋଳନ କରିଥିଲେ, ଚଲେଇଛନ୍ତି ଏବଂ ଯାହାକୁ ମଧ୍ୟ ଆମେ ସହଯୋଗ କରିଛୁ। ପ୍ରତି ପଦକ୍ଷେପରେ ଆମେ ତାଙ୍କ ପାଖରେ ପହଞ୍ଚିଛୁ, ଯାହାଫଳରେ ସେ ଅଞ୍ଚଳରୁ ଧୀରେ ଧୀରେ ମଦର ବିକ୍ରି କମିଯାଇ ଆସିଛି।
ମୁଁ ମାଆମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଦେଉଛି, ଯାହା ଗୋଟେ ବହୁତ ବିଗତ ଦିନରୁ ଏହା ଆମେ ଚାହୁଁଥିଲୁ କରିବା ପାଇଁ, କାରଣ କଣ୍ଟାବାଡ଼ ବଜାରରେ ପ୍ରାୟ ଚୋରା ମଦ ଏଠି ସାଂଘାତିକ ଭାବେ ବିକ୍ରି ହୁଏ। ଆଉ ସନ୍ଧ୍ୟା ହେଇଗଲେ ଏଠି ମଦୁଆଙ୍କର ଏତେ ପ୍ରାଦୁର୍ଭାବ ବଢ଼େ, ଯାହାକି ମହିଳାମାନେ ହାଟକୁ ଚାଲିକି ଆସିପାରନ୍ତିନି। ଆମେ ଚେଷ୍ଟା କରୁଥିଲୁ। ମାଆମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ମଧ୍ୟ, ଏକ ସ୍ୱାଗତ ପଦକ୍ଷେପ ନେଇଛନ୍ତି।
ସ୍ଥାନୀୟ ମହିଳାଙ୍କ ଏଭଳି ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯିବା ସହ ଅନ୍ୟମାନଙ୍କ ପାଇଁ ଏମାନେ ଉଦାହରଣ ପାଲଟିଛନ୍ତି।